ପୁରୀ ଟାଉନ ଥାନା ତରଫରୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଜଳଛତ୍ରର ଶୁଭଉଦ୍ଘାଟନ କରିଲେ ସିଟି ଡିଏସପି ଜନାର୍ଦ୍ଦନ ପାଢ଼ୀ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ପ୍ରବଳ ଖରାକୁ ନଜରରେ ରଖି ପୁରୀ ଟାଉନ ଥାନା ତରଫରୁ ଏକ ନିଃଶୁଳ୍କ ଜଳଛତ୍ର କେନ୍ଦ୍ରକୁ ସିଟି ଡିଏସପି ଜନାର୍ଦ୍ଦନ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପ୍ରବଳ ଖରାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଏହି ଜଳଛତ୍ରରୁ ଜଳପାନ କରି ନିଜର ଶୋଷ ମେଣ୍ଟାଇ ପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।